କୋରାପୁଟ ଜିଲ୍ଲାରେ ଜୁଲାଇ ମାସରେ ଆବଶ୍ୟକତା ଠାରୁ କମ୍ ପରିମାଣର ବର୍ଷା ହୋଇଛି। ଗତ 19 ତାରିଖରେ ଭଲ ବର୍ଷା ହୋଇଥିଲା, ହେଲେ ଗତ 2 ଦିନ ଧରି ଖୁବ୍ କମ୍ ବର୍ଷା ହୋଇଛି। 20 ତାରିଖରେ ଜିଲ୍ଲାରେ ମୋଟ 52.0 ମିଲିମିଟର ବର୍ଷା, ଅର୍ଥାତ୍ 303.71% ବର୍ଷା ହୋଇଛି ଏବଂ ସେହିପରି 21 ତାରିଖରେ ମୋଟ 59.4 ମିଲିମିଟର ବର୍ଷା, ଅର୍ଥାତ୍ 4.24% ବର୍ଷା ହୋଇଛି। କୋରାପୁଟ ଜିଲ୍ଲାରେ ଚାଷୀମାନେ ଚାଷ କାମ ପାଇଁ ଏବେ ଭଲ ବର୍ଷା ଅପେକ୍ଷାରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ଚାଷୀ ଅପେକ୍ଷା କରିଛନ୍ତି, ଭଲ ବର୍ଷା ହେଲେ ସେମାନଙ୍କୁ ଚାଷ କାର୍ଯ୍ୟ ସୁହାଇବ। କଣ ସ୍ଥିତି ବର୍ତ୍ତମାନ ଯଦି କୋରାପୁଟ ଜିଲ୍ଲା କଥା କହିବା?
ଦେଖନ୍ତୁ ଦୀପ୍ତି, ଯେ ପାଣିପାଗର ଯେଉଁ ସୂଚନା ଅନୁସାରେ, ପୂର୍ବାନୁମାନ ଅନୁସାରେ ଚାଷୀ ଏବଂ ସାଧାରଣ ଲୋକ ବହୁତ ଆଶ୍ୱସ୍ତ ଥିଲେ କୋରାପୁଟ ଜିଲ୍ଲାର। କାହିଁକି କୋରାପୁଟ ଜିଲ୍ଲାରେ ଶୀତ ଆଉ ବର୍ଷାର କେବେ ଅଭାବ ନଥିଲା। କିନ୍ତୁ ଚଳିତ ବର୍ଷ ଜୁଲାଇ ମାସରେ ଆବଶ୍ୟକତା ଠାରୁ କମ୍ ପରିମାଣର ବର୍ଷା ହେଇଛି। ଆପଣ ଦେଖିବେ ଯେ 2022 ମସିହାରେ, 2022 ମସିହା ଜୁଲାଇ ମାସରେ 451.88 ମିଲିଲିଟର ଜୁଲାଇ ମାସରେ ବର୍ଷା ହେଇଥିଲା। କିନ୍ତୁ 2023ର ଚଳିତ ବର୍ଷର ଜୁଲାଇ ମାସରେ ଅଦ୍ୟାବଧି ମାତ୍ର 96.13 ମିଲିମିଟର ବର୍ଷା ହେଇଛି। ତେଣୁକରି ବର୍ଷାର ପରିମାଣ କେତେ କମିଛି। ତେଣୁକରି ବର୍ତ୍ତମାନ ଯେଉଁ କୋରାପୁଟ ଜିଲ୍ଲାର ସ୍ଥିତି ଅଛି, ଖାଲୁଆ ଅଞ୍ଚଳରେ ଚାଷୀମାନେ ଯେନ ତେନ, ଅସମତଳ ଅଞ୍ଚଳର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତଳି ପୋଡ଼ିଯିବା ଅବସ୍ଥାରେ ଅଛି। ତେଣୁକରି ବର୍ଷାର ଘୋର ଅଭାବ ଦେଖିଛି। ବିଶେଷ କରି ଗତ 2 ଦିନ ଧରି ବର୍ଷାର ପରିମାଣ ବହୁତ କମିଛି। 19 ତାରିଖ ଦିନ 302 ମିଲିମିଟର ବର୍ଷା ହେଇଥିଲା, ଯେଉଁଟାକି 21% ବର୍ଷା ହେଇଥିଲା, 21.62%। କିନ୍ତୁ 20 ତାରିଖରେ 3.7% ହେଇଛି, 21 ତାରିଖରେ 4.24 ବର୍ଷା ହେଇଛି। ମାତ୍ର ଏକ ସିଙ୍ଗଲ ଡିଜିଟ୍, ଏକ ଡିଜିଟ୍ରେ ବର୍ତ୍ତମାନ ବର୍ଷା ହେଇଛି କୋରାପୁଟରେ, ଯାହାଟାକି ବିରଳ ହେଇଛି। ତେଣୁକରି ପାଣିପାଗର ପ୍ରକୃତିର ଯେଉଁ ପରିବର୍ତ୍ତନ ହେଇଛି, ଚାଷୀମାନଙ୍କୁ ବହୁତ ଚିନ୍ତାର କାରଣ ହେଇଛି, ପରିବେଶବିତମାନଙ୍କ ଚିନ୍ତାର କାରଣ ହେଇଛି। ବିଶେଷ କରି ଚାଷୀ ପ୍ରତି ମାନେ ଘୋର ମାନେ ନୈରାଶ୍ୟଜନକ ସୃଷ୍ଟି ହେଇଛି। ଚଳିତ ବର୍ଷ ତଳି ପୋଡ଼ିଯିବାର ମଧ୍ୟ ଆଶଙ୍କା ଦେଖାଯାଇଛି। କିନ୍ତୁ ଯେ ପାଣିପାଗ ବିଭାଗ ସୂତ୍ରରୁ ଯେଉଁ ଆଗାମୀ 4 ଦିନରେ, 5 ଦିନରେ ଯେଉଁ ବର୍ଷା ହେବ, 19 ତାରିଖରୁ ପ୍ରବଳ ବର୍ଷା ହେବ, 20 ତାରିଖରୁ ଯେଉଁ ପ୍ରବଳ ବର୍ଷା ହେବ, ଏଇ ଯେଉଁ ସମ୍ଭାବନା, ସେ ସମ୍ଭାବନାକୁ ଆଶା ଆଶଙ୍କାରେ ବର୍ତ୍ତମାନ ପରିଣତ ହେଇଛି ଏବଂ ଚାଷୀ ଆଶା କରି ବସିଛି, କେବଳ ବର୍ଷାକୁ ଆଶା କରି ବସିଛି।
ବିଲକୁଲ, ଚାଷୀ ବର୍ଷାକୁ ଅପେକ୍ଷା କରି ବସିଛନ୍ତି, କାହିଁକି ନା ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ବର୍ଷାର ପରିମାଣ ଜିଲ୍ଲାରେ କମ୍ ରହିଛି। ଫଳରେ ଚାଷୀ କୂଳ ଚିନ୍ତାରେ ରହିଛନ୍ତି, ଭଲ ବର୍ଷା ଅପେକ୍ଷାରେ ଚାଷୀ କୂଳ ବର୍ତ୍ତମାନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋରାପୁଟରୁ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଲାଇଭ୍ରେ।